ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମ ଚ୍ୟାନେଲ ନାଁ ହେଉଛି ଉମାରିନୀ ୟୁଟ୍ୟୁବ ଏକ୍ସପ୍ରେସ୍। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ ଆଉ ମୋ ପୁଅର ଚଗଲାମି ସବୁବେଳେ ଦେଖନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ଜଲ୍ଦି ପହଞ୍ଚିବ। ଆଉ ଏଇ ଝିଅ ତ ବାହାରିଲାଣି, ସ୍କୁଲ ଯିବ, ବାହାରିଲାଣି, ତାର ପଳେଇବ, ଡେରି ହେଲାଣି। ଆଉ ଇଏ ତାର ଚୁଟି କାଟିକି ଆସିକି ବସିଛି, ଚୁଟି କାଟି ଦେଇଛି। ଚୁଟି କାହା ଭଳିଆ କାଟିଛୁ? କାହା ଭଳିଆ ଚୁଟି କାଟିଛୁ? ଗଞ୍ଜା କଟ କରିଛୁ? ହଁ, ହିରୋ ଭଳିଆ କହୁଥିଲୁ ବା।
ମୁଁ ଯାଇଥିଲି ଚିପୁ।
ସିପୁ ପାଖକୁ ଯାଇଥିଲୁ? ସିପୁ ପାଖରେ କାଟିଲୁ ତ? କହୁଥିଲୁ ସିପୁ ଭଲ କାଟୁନି।
ଭଲ ନ କାଟେ, ତାର ବେପାର ହଉନଥିବ।
ହୁଁ।
ବେପାର।
ବେପାର ହଉନି?
ମୁଁ ତାର କାଟି ଦେଇଛି।
ତା କଥା କାଟିଲୁ? ହୁଁ, କଣ ଆଣିଲୁ ଆଉ ଛକରୁ?
ମତେ ଚକୋଲେଟ ଫକଲେଟ।
ସବୁ ନେଇ ଆଇଲୁ? ହଁ, ଚୁଟି କାଟିଲେ ଲାଞ୍ଚ ତାର ଦରକାର। ଚକୋଲେଟ ନବ ନା ଥଣ୍ଡା ପିଇବ ନା କ'ଣ, ତାର ତା ଇଚ୍ଛା ଯାହା ହବ ସେ ଆଣିବ। ତା ବାପା କହିକି ମତେ ଚକୋଲେଟ ନେଇକି ପଳେଇ ଆସିଛି। ଆଉ ଛକରୁ ବରା ଘୁଗୁନି ନେଇ ଆସିଛି, ଖାଇବା ଜିନିଷ ନେଇକି ଆସିଛି। ଚୁଟି କାଟିକି ହିରୋ ପୁରା ହେଇଯାଇଛି। କେମିତି ନା? ଆଉ ସମସ୍ତେ କହିଦେନି, ଆମ ଲାଇକ୍ କରିବେ, କମେଣ୍ଟ କରିବେ।
କମେଣ୍ଟଟା କଲେ, କମେଣ୍ଟଟା କଲେ ବେନି।
କହିଦେ ଟିକେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
କମେଣ୍ଟ କରିବେନି, ଲାଇକ୍ କରିବେ ଆଉ ତେଲେ କରିଦେବେ।
ସେୟାର ବି କରିଦେବେ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଚକୋଲେଟ କରିବା ଦମ ତେଲ ଦମା କରିବେ।
ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିବେ।
ବେନାଇଟାକୁ ନହେଲେ ଭାଇକୁ ଭୋଗ କରିବେ।
ଚାଲନ୍ତୁ ଯିବା, ଜଳଖିଆ ଖାଇବେ ବାପ ପୁଅ। ତାର ଯିବେ ତାର ମିଟିଂକୁ, ପୁଅ ତାର ଖେଳିବ, ମୁଁ କାମ କରିମି। ଚାଲନ୍ତୁ ଯିବା। କଣ ଖାଉଛ?
ବରା ଘୁଗୁନି।
ବରା ଘୁଗୁନି।
ଆଉ ସିଙ୍ଗଡ଼ା।
ସିଙ୍ଗଡ଼ା କୋଉଠୁ ଆଣିଥିଲ?
ଛକରୁ।
ଛକରୁ। ତୁ ଛକକୁ ପଳଉଛୁ? ହୁଁ।
ତମେ ଏଇଟା ଖାଉଛ?
ତମେ କୁଆଡେ ଯିବ କି? ତରତର ହଉଛ?
ଏଇଟା।
ଧାନଦି ଯିମି।
କଣ ପାଇଁ?
ବାପା, ତମ ପାଇଁ ଏଇଟା ମୁଁ ଭେଜେଇ ଦେଇଛି।
ନେତା ଲୋକ ଆଉ ସବୁବେଳେ ତମର କାମ। ଧନ, ତୁ କାଇଁ ତରତର ହଉଛୁ? ତୁ କୁଆଡେ ଯିବୁ କି?
ମୁଁ କୁଆଡେ ଯିବିନି।
କୁଆଡେ ଯିବୁନୁ? ମୋ ପାଖରେ ରହିବୁ ନା? ହଉ ହଉ, ଖାଇଦିଅ।
ରହିବ, ତତେ ସାହାଯ୍ୟ କରିବ କାମରେ ଆଉ।
ସାହାଯ୍ୟ କରିବୁ? ହଉ।
ପାଣି।
ହେଇଗଲା। ମୋ ପୁଅ ଗାଧେଇ ପାଧେଇ ଚୁଟି କାଟିକି ଆସିଲା, ଗାଧେଇ ପାଧେଇ ପଇଲା, ସଫାସୁତୁରା ହେଇଗଲା। ଦେଖିଆ ମୁହଁ ଦେଖିଆ। ସଫାସୁତୁରା ହେଇଗଲା, ସୁନ୍ଦର ଦେଖାଗଲା। ଆଉ ଚକୋଲେଟ୍ ଆଣିଛି ତାର, କ'ଣ କି ଚକୋଲେଟ୍ ଆଣିଛି, ଖାଇବ। ଆଉ ମୁଁ କହିଥିଲି ଶାଗ ଆଣିବାକୁ, ଶାଗ ଆଣିଛି ମୋ ପୁଅ। ଏଇ ଶାଗ କୋଉ ଦିନରୁ ଖିଆ ହେଇନି। ଆଡ଼େ ତ ଶାଗ ଫାଗ ମିଳୁନି। ଶାଗ ଆଣିଛି, ଶାଗ କରିବା, ଶାଗ କରିବା। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ମୋ କାମ ସବୁ ସରିଗଲା।
ଚିଲି ଦେ।
ହଁ, ମୁଁ ଚିରି ଦଉଛି।
ଚକୋଲେଟ। ନମସ୍କାର, ଜୟ ଜଗନ୍ନାଥ। ତେଲ କରିବ, ଚକୋଲେଟ କରିବ ଆଉ କମେଇଲେ ବି କରିବ।
ଠାକୁରଙ୍କ ଉପରେ ବିଶ୍ୱାସ ରଖିବ।
ଠାକୁରଙ୍କ ଉପରେ ବିଶ୍ୱାସ ରଖିବ।
ଯେମିତି ମୁଁ ରଖିଛି।
ଯେମିତି ମୁଁ ରଖିଛି। ମୁଁ ଯାଉଛି।
ତ ଯାଉଛି। ମୋ ମାଆକୁ ଟିକେ ସାହାଯ୍ୟ କରିମି।
ଆଉ ମୋ ମା ଟିକେ ସାହାଯ୍ୟ କରିବି।
ତାପରେ ଆପଣଙ୍କ ସହିତ କଥା ହଉଛି।
ତାପରେ ଆମ ଆପଣଙ୍କ ସହିତ କଥା
ଟିକେ ଗେଲ କରିଦେ, ଟିକେ ଗେଲ କରିଦେ, ଟିକେ ଫ୍ଲାଇଙ୍ଗ କିସ୍ ଦେଇଦେ, ଫ୍ଲାଇଙ୍ଗ କିସ୍ ତ ହାତରେ।
ଆଉ ଗୋଟେ ଗେଲ।
ହେମିତି କଲେ ସେ ଜାଣିପାରିବେନି। ବାଏ ବାଏ କରିଦେ।
ବାଏ। ତୁମେ କରିବି।
କାମ ଧନ୍ଦା ତ ସବୁ ସରିଗଲା, ରୋଷେଇବାସ ସରିଗଲା। ଆଉ ଫ୍ରି ହେଲି ଟିକେ, ଯାଇ ଲୁଗାପଟା ସବୁ ପଡ଼ିଛି, ଯାଉଛି ଭାଙ୍ଗିବି, ଧୋଇବି। ଚାଲନ୍ତୁ ଯିବା, କାମ ଷ୍ଟାର୍ଟ କରିଦେବା, ଚାଲନ୍ତୁ।
ଭାଙ୍ଗି ଦେଇକି ଲୁଗାଟାକୁ ଏମିତି କରିଦେବେ, ତତେ ଆଲଣା ବହୁତ ଲୁଗା ଜାଗା ଧରିବ ଭାଙ୍ଗି ରଖିବାକୁ। ଜମାରୁ ହଁ ଖାଇସାରିକି ଶୋଉନି, ଚଗଲା ହଉଛି। ଦେଖନ୍ତୁ, ସାର୍ଟ ବଟମ ଖୋଲି ଦେଇଛି, ଚଗଲା ହଉଛି। ହଁ, ଜମା ସୁନା ପୁଅ ହଉନି, ଚଗଲା ହଉଛି। ସମସ୍ତେ ତାକୁ ଟିକେ ବୁଝେଇବେ, ସେ ଚଗଲା ହବାଟା ବନ୍ଦ କରିବ। କହୁଛି, ତୁ ତାରିଣୀ ମା ହ, ମୁଁ ତ ପୁଅ ହେମି। ଦୁନିଆ ଖେଳ ଖେଳୁଛି ଦେଖିଲା ବେଳକୁ।
ନା ନା, ମୁଁ କିଛି, ମୁଁ ହନୁମାନ ହେମି, ହନୁମାନ।
କଣ ହବୁ?
ହନୁମାନ।
ହନୁମାନ ହବୁ? ହନୁମାନ ହେଇ କଣ କରିବୁ?
ତମର ପିଟି ଗୋଦାଲେ ଗୋଦାଲେ।
ହୁଁ।
ତମର ପିଟି ଗୋଦାଲେ।
ଆଉ ତୁ ଏ ସାର୍ଟ ବଟମ ଟା ଦଉନୁ।
ଏବେ ନୁହେଁ, କାଲି ଗୋଟେ କମେଡି କରିବା, କାଲି କାଲି।
କାଲି ଗୋଟେ କମେଡି କରିବା।
ମେତେ ଦିନ ତମେ ତ ନେଇ ଆସିବ। ତୁ ମୁଁ ରହିବି, ତୁ ଯିବୁ। ତମ ସହିତ ତୋ ଆଉ।
ଆଉ ତୁ ଶୋଇ ପଡୁନୁ।
ବାପା ପିଟୁନୁ ଏବେ।
ଶୋଇ ପଡୁନୁ।
ନା ନା, କେତେ।
ଖାଲି ତୋର ଖେଳ କଥା ନା, କେମିତି ଖେଳିବୁ? ଧନ, ଗୋଟେ ଗପ କହ, ଶିଖିଛୁ ନା?
ଗୋଟେ ଗାଁରେ ଦୁଇ ଟୁଆଁ ଟୁଇଁ ରହୁଥିଲେ। ସେମାନଙ୍କର କିଛି ପରିବାର ନଥିଲେ। ମାନେ
ଏ ଦି ଜଣ ଥିଲେ।
ହଁ, ପିଠା, ଚକୁଳି ପିଠା ଖାଇବାକୁ ତୁଆର ମନ ହେଲା। ବିରି ଚାଉଳ ଆଣିଲେ, ଯାଇକି ଦେଖିଲେ କାଲି କାଠ ନାହିଁ। ଆଉ ସେମାନେ କଣ କଲେ, ଜଙ୍ଗଲ ଗଲେ କାଠ ଆଣିବାକୁ। ବାଘ ତାଙ୍କୁ ଦେଖିଲା।
ବିରି ଚାଉଳ କୋଉଠୁ ଆଣିଲେ କହିଲୁ?
ବିରି ଚାଉଳ ବଦଲରୁ ଯାଇକି ଆଣିଲେ।
ଆଣିଲେ?
ହଁ।
ଆଣିକି ତାକୁ ବାଟିଲେ?
ହଁ।
ବାଟି
ଯାଇ ଚୁଲି ପାଖକୁ ଦେଖିଲେ ତ ଇ ଡାଲ ନାହିଁ। ନେଇକି ଯାଇ ଆଣିଲେ, ଯାଇକି ଆଣିଲେ ଗୋଟେ ଉପରୁ ମେଟେ କାଠ। ସେଠି ବାଘ ମାମୁଁ ଦେଖିଲେ, କିଏ ଲେ? ସେଠୁ ଆସି ଦେଖିଲେ ସେଇମାନେ କହିଲା, ଏ ଭଲ ଦିନ କାଇଁ ତୋଟ ଭାବରେ ମୁଁ କହୁଛି।
କହ।
ଏ ଗାଁରେ ମେତେ ମେତେ ବାଘ, ବିଲୁଆ, କୁମ୍ଭୀର, ଅଜଗର ସବୁ ଆସିଲେ।
ମୁଚି ଆମ କତିକି। ସବୁ ଆସିଲେ, ତାପରେ?
ସେମାନେ ଡ୍ରାଇଭର ଯେତେବେଳେ ଅଜଗର ପଳେଇଛି, ସେମାନେ ଦଳିଲେ, ଟାଣି ଦେଲେ। ନା, ତାକୁ ସେ ଅଦା ଲାଗୁଥିଲା, ଅଦା ଅଦା।
ଅଜା ଡାକୁଥିଲା। ତାପରେ କଣ ହେଲା?
ତାପରେ ତାପରେ ତ ଦୌଡ଼ିଲେ ଗଲକୁ ଆଉ।
ତାର ପିଠା କରିକି ଖାଇଲେ ନା?
ହଁ।
ନା ନା, ଯୋଉ ଜାଳ ଆଣିଲେ ବଣରୁ, ଜାଳ ଆଣିଲେ, ରୁଟୁଟା ଶୁଭିଲା। ବାଘ ମାମା ଉଠିକି ଆସିକି ପଚାରିଲା, କିଏ ରେ ମୋ ବଣରେ? ହଁ, ତାପରେ କଣ ହେଲା?
ଲୁଟଲା ଶୁଭିଲା। କହିଲେ, ବାବୁ ଉଠିକି ଆସି କହିଲେ, କିଏ ଲେ?
ତାପରେ ମୋ ବଣରେ କିଏ ରେ?
ମୋ ବନ କିଏ ଲେ?
ସେଇଠୁ ଟୁଆଁ ଟୁଇଁ କଣ କହିଲେ?
ବାବୁ ଗୋ ମାମୁ, ଡାଲ ନଉଠୁ, ପିଠା କରି ଖାଇବୁ।
ସେ କହିଲା, କି ପିଠା?
ଚକୁଳି ପିଠା।
ହଁ, ସେଇଠୁ?
କହିଲେ, ଡାଲ ନେଲେ ଆମ ଚକୁଳି ପିଠା ହବ, ମତେ ପିଠା ଦବ ନା?
ବାଘ ମାମୁଁ କହିଲା। ତାପରେ?
ସେମାନେ ମାରିଦେଲେ। ଆଉ ପଳେଇଲେ।
ତାପରେ?
ତାପରେ କହିଲେ
ତାର ପିଠା କଲେ, ତାର ପିଠା କଲେ।
ସବୁ ଖାଇଦେଲେ।
ନା, ପିଠା କଲେ ଆସିକି ପିଠା କରିକି ଟୁଆଁ କଲା।
ନା, ତୁଇ କଲା।
ତୁଇ କଲା, ଟୁଆଁ ଖାଇଲା। ଆଉ ଟୁଆଁ କଲା, ତୁଇ ଖାଇଲା। ଏମିତି ଖାଉ ଖାଉ ସବୁ ଖାଇଦେଲେ।
ସବୁ ଖାଇଦେଲେ।
ତାପରେ?
ଟିକେ ଲାଗିଥିଲା।
ଟିକେ ଲାଗିଲେ କଣ ମନେ ପଇଲା, ବାଘ ମାମୁଁ ଖାଇବ ତ, କଣ କରିବା?
ଓହୋ।
ଉପାୟ ପାଞ୍ଚିଲେ। ତାପରେ କଣ କଲେ? ତାପରେ କଣ କଲେ?
ଆପଣ କଣ କଲେ?
ହଁ।
ଏତେ କାଠ ମାଟ ଗୋବର ଫୋବର ପିଠା କରିଦେଲେ।
ଗୋଡି ବାଲି ପକେଇକି ହଁ, ଗୁଡ ଟିକେ ପକେଇଦେଲେ। ଗୁଡ ଟିକେ ପକେଇ ଦେଇକି ଚକୁଳି ପକେଇଦେଲେ। ଚକୁଳି ପକେଇକି ଗୋଟେ ତାୱାରେ ଗୋଟେ ମୋଟା ପିଠା ଟିକେ କରିଦେଲେ। କରିଦେଇକି ତାଙ୍କ ଚୁଲି କତିରେ ଢାଙ୍କିଦେଲେ। ଢାଙ୍କି ଦେଇ କ'ଣ କଲେ ଟୁଆଁ ଟୁଇଁ?
ଗୋଟେ ହାଣ୍ଡି ଭିତରେ ପଶିଗଲେ।
ହାଣ୍ଡି ଭିତରେ ପଶିଗଲେ। ତା ଟୁଆଁ ବାଘ ମାମୁଁ ଆସିଲା, କହିଲା, ରେ, ମୋ ପାଇଁ ତ ଟୁଆଁ ଟୁଇଁ ଏଠି ପିଠା ରଖିଛନ୍ତି। ସେଇଠୁ ଖାଇଲା।
ଖାଇଲା।
କଣ ହେଲା ଏଠୁ ବାଘ ମାମୁଁର?
ଗୋଟେ ଦାନ୍ତ ଭାଙ୍ଗିଗଲା, ଗୋଟେ ଖାଇଲା, ତାପରେ ଗୋଟେ ଗୋଟେ।
ଏମିତି ଏମିତି ହେଇକି ସବୁ ଦାନ୍ତ ଭାଙ୍ଗିଗଲା। ବାଘ ମାମୁଁ ପାକୁଆ ହେଇଗଲା।
ମୋ ଗପଟି ସଇଲା।
ନା, ଆହୁରି ଅଛି ନା।
ନା।
ବାଘ ମାମୁଁ ସେଇଠୁ ରାଗିଗଲା ପୁରା। ରାଗି ଯାଇକି ଚିଡିଗଲା ଟୁଆଁ ଟୁଇଁ ଉପରେ। ଏମିତି ରାଗିଗଲା। କୁଆଡେ ଗଲେ ସେ ଟୁଆଁ ଟୁଇଁ ଖୋଜିଲା, ପାଇଲାନି। ସେଇଠୁ
ହାଣ୍ଡି ଦେଖିଲା।
ହାଣ୍ଡିଟା ଦେଖିଲା, କହିଲା, ଏଇଟା ବଡ ହାଣ୍ଡିଟା, ନେଇଯିମି ଆଉ। ତାପରେ
ଓଜନ ଲାଗିଲେ।
ଓଜନ ଲାଗିଲା। ଏଇଠୁ ସଇଲା ଆମ ଗପ। ଆଁ?
ମୋ ଗପଟି ସଇଲା। ବାଲି ମାଟି।
ନା, ଫୁଲ ଗଛଟି ମଲା।
ଫୁଲ ଗଛଟି ମଲା।
ମୋ ଫୁଲ ଗଛ କାହିଁକି ମଲୁ?
ଫୁଲ ଗଛ ମଲୁ।
ମାଳି ମତେ ପାଣି ଦେଲାନି।
ମାଳି ମତେ ପାଣି ଦେଲାନି।
ମାଳି, କାହିଁକି ପାଣି ଦେଲୁନୁ? ମୋ ପୁଅ କାନ୍ଦିଲା, କହିଦେ। ମୋ ପୁଅ କାନ୍ଦିଲା।
ମୋ ପୁଅ କାନ୍ଦିଲା।
ପୁଅ, କାହିଁ କାନ୍ଦିଲୁ? ମତେ ଜନ୍ଦା କାମୁଡ଼ିଲା, କହିଦେ।
ମତେ ଜନ୍ଦା କାମୁଡ଼ିଲା।
ଜନ୍ଦା କାହିଁ କାମୁଡ଼ିଲୁ? ମୁଁ ନଈ ତଳେ ତଳେ ଯାଏ, ଯୋଉଠି ଦେଖେ କଅଁଳିଆ ମାଉସ, ସେଠି ରୁଟି କିଣି ଖାଏ। ଏଇଆ ନା?
ଗପଟି ସଇଲା।
ମୋ ଗପ ଭଲ ଲାଗୁଥିଲେ
ଗପ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବା
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଆହୁରି ନୂଆ ନୂଆ ଗପ ଆପଣମାନଙ୍କୁ କହିବି ମୁଁ।
ଆଉ ନୂଆ ନୂଆ ଗପ କହିବି।
ବାଏ।
ଟାଟା ବନ୍ଧୁ।
ବାଏ, ନମସ୍କାର କହିଦେ।
କାଲ ଜଗନ୍ନାଥ।
ରାତି ଆସିକି ଅନେକ ହେଲାଣି। ତା ବାପା ଡ୍ୟୁଟି ପଳେଇଲେଣି, ଆଉ ଆମେ ଖାଇ ପିଇକି ଶୋଇପଡ଼ିଲେଣି। ଛୁଆ ଶୋଇପଡ଼ିଲେଣି, ଝିଅ ଶୋଇଛି, ପୁଅଟା ଶୋଇନି ଏତେ ପର୍ଯ୍ୟନ୍ତ। ସେ 12ଟା ହେଲେ ଶୋଇବ, 12ଟା 1 ହେଲେ ଶୋଇବ। ତା ପାଇଁ ମୋତେ ହଇରାଣ ହେବାକୁ ପଡ଼ୁଛି, ମୋତେ ଅନିଦ୍ରା ହେବାକୁ ପଡ଼ୁଛି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟି ଏଣ୍ଡ କରିବା। Bye, good night. ସମସ୍ତେ ଭଲରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ, ଖୁସିରେ ରହିଥାନ୍ତୁ। ଆମେ ତ ମା ପୁଅ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। Bye, good night. Bye, good night କରିଦେ।
ପୁଅ କଣ ଖବର ଅଛି?
ବାଏ, ଗୁଡ୍ ନାଇଟ୍ କରିଦେ।
ମୁଁ କହିପାରିବିନି।
କରିପାରିବୁନି? ଶୋଇ ପଡ଼ିଲାଣି, ତାକୁ ବିରକ୍ତ ଲାଗୁଛି। ନିଦ ଆଇଲାଣି, ନିଦ ଆଇଲାଣି। ହଁ, ନିଦ ଆଇଲାଣି ନା? ହଉ, ଶୋଇପଡ଼। ଝିଅ ତ ତାର କେତେବେଳୁ ଶୋଇଲାଣି। ତାର ଖରାବେଳେ ଶୋଇପାରୁନି, ସ୍କୁଲ ଯାଉଛି ବୋଲିକି ଶୋଇପାରୁନି। ତାର ଶୋଇପଡ଼ୁଛି ଶୀଘ୍ର। ଇଏ ଶୋଉନି। ଆଉ ମୋତେ ବି ନିଦ ଆଇଲାଣି। ମୁଁ ଔଷଧ ଖାଇଛି ଆଉ ଦେହ ଭଲ ନାହିଁ ବୋଲି ଟିକେ ଥଣ୍ଡା ହେଇଛି, ପାଟିରେ ବାହାରି ପଡ଼ୁଛି ଘା, ତେଣୁକରି ଔଷଧ ଖାଉଛି। ମୋତେ ନିଦ ଆଇଲାଣି, ଶୋଇବି। Bye, good night.
ଆଉ ମୋ ଗୋଡ଼
ଭିଡ଼ିଓଟି ଆଜି ଏଣ୍ଡ କରିବା।
ମୋ ଗୋଡ଼।
ଚାଲ। କାଲି ଫେର ଦେଖା।